ନିର୍ବାଚନ ମଣ୍ଡଳୀରେ ଏଥର ତ୍ରିମୁଖୀ ଲଢ଼େଇ। ବିଳମ୍ବରେ କଂଗ୍ରେସ ପ୍ରାର୍ଥୀ ପରିବର୍ତ୍ତନ କରିବା ପରେ ଏବେ ସମୀକରଣ ବଦଳିଛି। ଅନ୍ୟପକ୍ଷରେ ଏହି ନିର୍ବାଚନ ମଣ୍ଡଳୀ ସମ୍ବଲପୁର ଲୋକସଭା କ୍ଷେତ୍ରରେ ରହିଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଘନ ଘନ ପ୍ରଚାର କରୁଛନ୍ତି। କାହା ହାତରେ ରହିବ ଆଠମଲ୍ଲିକ? ବିଜେଡି ଗଡ଼ରେ ଫୁଟିବ କି ପଦ୍ମ? ସମ୍ବଲପୁର ଲୋକସଭା କ୍ଷେତ୍ରରେ ରହିଛି ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ। ବିଜେପିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡିରୁ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସାଂସଦ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଥିବାରୁ ଏଥର ଏହି ଆସନକୁ ନେଇ ଅଧିକ ନଜର ରହିଛି। ବିଜେଡି ବିଧାୟକ ପ୍ରାର୍ଥୀ ଭାବରେ ବରିଷ୍ଠ ନେତା ନଳିନୀକାନ୍ତ ପ୍ରଧାନ ଓ ବିଜେପିରୁ ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁ ନିର୍ବାଚନ ମଇଦାନରେ ମୁହାଁମୁହିଁ। ନଳିନୀ ଗତ 2019ରେ ସମ୍ବଲପୁର ସାଂସଦ ଭାବରେ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ, କିନ୍ତୁ 3 ବର୍ଷ ହେଲା ସେ ସାଂଗଠନିକ ଦାୟିତ୍ୱ ତୁଲାଇ ଆସୁଛନ୍ତି। ତେଣୁ ତାଙ୍କର ଭଲ ଅଭିଜ୍ଞତା ଓ ଲୋକପ୍ରିୟତା ରହିଛି। ସେହିପରି ଭାବରେ ବିଜେପିର ସଞ୍ଜୀବ ସାହୁ ପୂର୍ବରୁ 4 ଥର ବିଧାୟକ ଭାବରେ ବିଜୟୀ ହୋଇଛନ୍ତି। ତେଣୁ ତାଙ୍କର ଦବଦବା ମଧ୍ୟ କିଛି କମ୍ ନୁହେଁ। ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ହେଉଛି। ହେଲେ ଶେଷ ସମୟରେ ପ୍ରାର୍ଥୀ ବଦଳାଇଛି କଂଗ୍ରେସ। କିଛି ଦିନ ପୂର୍ବେ ବିଜୟାନନ୍ଦ ଚାଉଳିଆଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା କଂଗ୍ରେସ, କିନ୍ତୁ ଶେଷ ମୁହୂର୍ତ୍ତରେ ହିମାଂଶୁ ଶେଖର ଚାଉଳିଆଙ୍କୁ ଟିକେଟ୍ ଦେଲା ଦଳ। ହିମାଂଶୁ ଦୀର୍ଘ ବର୍ଷ ହେଲା ରାଜନୀତିରେ ଅଛନ୍ତି। ସେ ବହୁ ଦିନ ଧରି ବିଜେପିରେ ଥିଲେ। ତାଙ୍କର ଲୋକସମ୍ପର୍କ ଏବଂ ସାଂଗଠନିକ ଅଭିଜ୍ଞତା ବେଶ୍ ଭଲ ରହିଛି।
ଆଗାମୀ 2024 ସାଧାରଣ ନିର୍ବାଚନକୁ ଆମେ ଜୋରଦାର କରି ଜିତିବା ଲକ୍ଷ୍ୟରେ ଅଛୁ। ନିଶ୍ଚିତ ଜିତିବୁ ମଧ୍ୟ।
ଭୋଟରମାନଙ୍କ ପାଖକୁ କେମିତି ଯିବ?
ଆମର ଏଠି କିଛି ଭୋଟରମାନଙ୍କର, ଆଠମଲ୍ଲିକବାସୀଙ୍କର କିଛି ମୌଳିକ ସମସ୍ୟା ଅଛି। ସେଇ ମୌଳିକ ସମସ୍ୟାକୁ ନେଇକି ଆମେ ଭୋଟରମାନଙ୍କ ପାଖକୁ ଯିବୁ।
ବିପକ୍ଷୀ ଯାହା ବି କହୁ, ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଯିଏ ବି ପ୍ରତିଦ୍ୱନ୍ଦିତା ରୁହନ୍ତୁ, କିନ୍ତୁ ଜନସାଧାରଣଙ୍କର ଯେଉଁ ଶ୍ରଦ୍ଧା, ଯେଉଁଭଳି ସମର୍ଥନ ରହିଛି, ନଳିନୀକାନ୍ତ ପ୍ରଧାନଙ୍କର ଆଗାମୀ ଦିନରେ ଆଠମଲ୍ଲିକ ବିଧାନସଭାରୁ ବିଜୟ ହେବା ସୁନିଶ୍ଚିତ ଅଛି।
ଲାଷ୍ଟ ମୋମେଣ୍ଟରେ ଡିସିସନ୍ ତାଙ୍କ ନେଲେ ଆଉ ମୁଁ ଭଲ ପ୍ରଦର୍ଶନ କରିପାରିବି ବୋଲି ବି କହିଛନ୍ତି, କାହିଁକିନା ମୁଁ ଗୋଟେ ଅନ୍ୟ ଦଳରେ ଥିଲି, ଗ୍ରାସ ରୁଟ୍ ଲେଭେଲରେ ଲୋକଙ୍କ ସହିତ ସମ୍ପର୍କ ଅଛି ଗଲା 30 ବର୍ଷ ହେଲା। ଏଇଟା ମୋତେ କାମ ଦେବ ବୋଲିକି ସେମାନେ ସେଇ ପ୍ରକାର ଭାବିକି ଦେଇଛନ୍ତି ଯେ ବିଜୟ ହେବ ତାଙ୍କର ବୋଲି, ସେଇଟା ଗୋଟେ ତାଙ୍କର ଲକ୍ଷ୍ୟ ବି ଅଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଠମଲ୍ଲିକକୁ 4 ଥର ଗସ୍ତ କରି ବିଭିନ୍ନ ସ୍ଥାନରେ ରୋଡ୍ ଶୋ, ନିର୍ବାଚନ ସଭା, ମିଶ୍ରଣ ପର୍ବ ଆଦି କରି ଭୋଟ ଭିକ୍ଷା କରିଛନ୍ତି। ଷ୍ଟାର ପ୍ରଚାରକ ଭାବରେ ସ୍ମୃତି ଇରାନୀ ଏବଂ ଯୋଗୀ ଆଦିତ୍ୟନାଥ ଆସିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏସବୁ ଭୋଟରଙ୍କ ଉପରେ ନିଶ୍ଚୟ ପ୍ରଭାବ ପକାଇବ ବୋଲି ଦଳ ଆଶା ରଖିଛି। ସେହିପରି ବିଜେଡିର ପ୍ରଣବ ପ୍ରକାଶ ଦାସ ମଧ୍ୟ ଅଞ୍ଚଳକୁ 2-3 ଥର ଯାଇ ପ୍ରଚାର କରିଛନ୍ତି। ରୋଡ୍ ଶୋ ଏବଂ ନିର୍ବାଚନୀ ସଭା କରି ଲୋକଙ୍କ ନିକଟତର ହୋଇଛନ୍ତି। ଆଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପ୍ରଚାରରେ ଯିବାର କାର୍ଯ୍ୟକ୍ରମ ଥିବା ସୂଚନା ମିଳିଛି। କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରି ଲୋକଙ୍କ ନିକଟକୁ ଯାଇ ଭୋଟ ଭିକ୍ଷା କରିଛନ୍ତି।
ଭାବରେ ଭାରତୀୟ ଜନତା ପାର୍ଟିକୁ ଆଜି ସମର୍ଥନ ମିଳୁଛି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ତରଫରୁ। ନିଶ୍ଚିତ ଭାବରେ ଏଠି ଆମର ସମ୍ବଲପୁର ଲୋକସଭା ପ୍ରାର୍ଥୀ କେନ୍ଦ୍ର ଶିକ୍ଷା ଦକ୍ଷତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ନିଶ୍ଚିତ ଭାବରେ ଏଠି ଲୋକସଭା ପ୍ରାର୍ଥୀ ଭାବରେ ବିଜୟ ହେବେ।
ଆଠମଲ୍ଲିକ ଦୀର୍ଘ 75 ବର୍ଷ ପରେ ମୁଁ ମୋର ଯେତିକି ଅନୁଭୂତି ମୁଁ ଏଠି କହୁଛି, ଏଇଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆମେ ପାଇଛୁ ଯିଏକି ମାନେ ସବୁଠାରୁ ଯୋଗ୍ୟ ପ୍ରାର୍ଥୀ।
ସେ ଯୋଡ଼ିଶଙ୍ଖ କିପରି ସମସ୍ତଙ୍କ ଦ୍ୱାରା ଆଦୃତ ହେବ ଏବଂ ଯୋଡ଼ିଶଙ୍ଖ ଦ୍ୱାରା ଆମେ କେମିତି ଭଲ ଫଳ ପାଇବୁ। ପୂର୍ବରୁ ଆଠମଲ୍ଲିକ ବହୁତ ଉଦାହରଣ ସୃଷ୍ଟି କରିଛି ଏବଂ ଏଥରର ପ୍ରାୟ ପ୍ରଥମ ଦିନରୁ ଆମେ ଜାଣିସାରିଛୁ ଆଗାମୀ ଦିନ କିପରି ହେବ।
ସବୁ ଦଳର ପ୍ରାର୍ଥୀ, ନେତା ଓ କର୍ମୀ ଭୋଟରମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ତେବେ ଭୋଟରଙ୍କ ମୁଡ୍ କେଉଁ ଆଡ଼କୁ ଯାଉଛି ଏବଂ କିଏ ବିଜୟ ମୁକୁଟ ପିନ୍ଧୁଛି, ତାହା ଜୁନ୍ 4 ତାରିଖରେ ଜଣାପଡ଼ିବ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।